ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲା ପରେ ଆପଣଙ୍କ ଆଖିରୁ ମଧ୍ୟ ଧାର ଧାର ହୋଇ ଲୁହ ଗଡ଼ିଯିବ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ପିଲାମାନେ ଗୋଡ଼ ଧରି ବସି କଇଁ କଇଁ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ସାର୍ ଆପଣ ଆମକୁ ଛାଡ଼ି ଯାଆନ୍ତୁ ନାହିଁ। ଆମକୁ ଆପଣଙ୍କ ଭଳି ନିଜ ପୁଅ ଝିଅ ପରି କିଏ ପାଠ ପଢ଼େଇବ? ଆମେ ନ ବୁଝିପାରିଲେ କାହା ପାଖକୁ ଧାଇଁଯିବୁ? ଯଦି ଆପଣ ସ୍କୁଲ ଆସିବେନି, ତାହେଲେ ଆମେ ବି ଆଉ ସ୍କୁଲ ଆସିବୁନି କି ମଧ୍ୟାହ୍ନ ଭୋଜନ ବି କରିବୁନି, ସ୍କୁଲରେ ତାଲା ପକେଇଦେବୁ। ହେଲେ ତଥାପି ପିଲାମାନେ ସାର୍ଙ୍କୁ ଅଟକାଇ ପାରୁନାହାନ୍ତି। କିଏ ସାର୍ଙ୍କର ଗୋଡ଼ ଧରି କାନ୍ଦି କାନ୍ଦି ଗଡ଼ି ଯାଉଛି ତ ପୁଣି କିଏ ସାର୍ଙ୍କ ଗାଡ଼ି ଧରି କଇଁ କଇଁ ହୋଇ କାନ୍ଦୁଛି ତ ପୁଣି କିଏ ଦଳ ବାନ୍ଧି ସାର୍ଙ୍କୁ ଅଟକାଇବାକୁ ଗେଟ୍ ସାମ୍ନାରେ ବସି ରହିଛନ୍ତି। ଆଉ ଏ ଦୃଶ୍ୟ ଯିଏ ଦେଖୁଛି ସେ ମଧ୍ୟ କାନ୍ଦି ପକାଉଛି। ଜୀବନର ଅନ୍ଧକାରକୁ ଯିଏ ଦୂର କରିଥାଏ ତାକୁ ଗୁରୁ କୁହାଯାଏ। ଆଉ ଗୁରୁ ଶିଷ୍ୟର ସମ୍ପର୍କ କେତେ ଯେ ସୁନ୍ଦର, ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ପିଲାମାନେ ଆଉ ତାଙ୍କ ସାର୍। ସାର୍ ନିଜେ ପିଲାମାନଙ୍କୁ ବଗିଚାର ଫୁଲ ପରି ଗଢ଼ୁଥିଲେ, ଆଉ ଆଜି ସେହି ଫୁଲକୁ ଛାଡ଼ି ଅଲଗା ସ୍କୁଲକୁ ବଦଳି ହୋଇଯାଉଛନ୍ତି, ଯେଉଁଥିପାଇଁ ଆଜି ସ୍କୁଲ ଭିତରେ ଶୋକାକୁଳ ପରିବେଶ ହୋଇପଡ଼ିଛି। ପିଲାମାନେ ନିଜ ସାରଙ୍କୁ ଅଟକାଇବାକୁ ନିଜର ସମସ୍ତ ପ୍ରୟାସ କରୁଛନ୍ତି, ହେଲେ ସାରଙ୍କୁ ଅଟକାଇ ପାରୁନାହାନ୍ତି। ଆଉ ଯେଉଁଥିପାଇଁ ସ୍କୁଲ ଭିତରେ କାନ୍ଦ ବୋବାଳି ପଡ଼ିଛି। ଛୋଟ ଛୋଟ ପିଲାଙ୍କ ଆଖିରୁ ଧାର ଧାର ହୋଇ ଗଡ଼ି ଯାଉଛି ଲୁହ, ଆଉ କାନ୍ଦି କାନ୍ଦି କେତେ କଥା କହିଯାଉଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ କଣ କହୁଛନ୍ତି ସେହି ସ୍କୁଲର ଛୋଟ ଛୋଟ ପିଲାମାନେ।
ଆଜି ଆମ ସୁକାନ୍ତ ସାର୍, ସିଏ ହେଉଛନ୍ତି ଆମ ବିଜ୍ଞାନ ସାର୍। ସେ ଆଜି ଯାଉଛନ୍ତି ଭାରି। ମୁଁ ଚାହୁଁନି କି ଆମେ ମାନେ ଚାହୁଁନୁ କି ସେ ଯାଆନ୍ତୁ ବୋଲିକା। ତେଣୁ ତାଙ୍କ ବିରୋଧରେ ଆମେ ଚାହୁଁନୁ କି ସେ ତାଙ୍କ ବଦଳି ନ ହେବା ଯାଏଁ ଆମେ ମଧ୍ୟାହ୍ନ ଭୋଜନ କରିବୁନି, ଏ ସ୍କୁଲ ତାଲା ଫିଟିବନି, ଆମେ ସୋମବାରଠୁ ସ୍କୁଲ ଆସିବୁନି।
ମୋର ନାମ ଦୀପ୍ତିରଞ୍ଜନ ବରାଳ। ସୁକାନ୍ତ ସାର୍ ଆମ ଭଲ ସାର୍। ସେ ଆମକୁ ମା ବାପାଙ୍କ ସ୍ନେହ ଦେଇଛନ୍ତି। ସେ ଆମକୁ ଭଲ ପାଠ ପଢ଼ାନ୍ତି। ଏଥର ଆମ ପରୀକ୍ଷା ଆଉଛି, ସିଏ ନଥିଲେ ଆମେ ପଢ଼ିବୁ କ'ଣ? ପରୀକ୍ଷାରେ କେମିତି ପାସ୍ ହେବୁ? ସିଏ ନ ଯାଆନ୍ତୁ। ସିଏ ଗଲେ ଆମେ ମଧ୍ୟାହ୍ନ ଭୋଜନ କରିବୁନି କି ସବୁ ସ୍କୁଲ ସାରା ତାଲା ପଡ଼ିବ। ସିଏ ସୋମବାର ଦିନ ନ ଆସିଲେ ଆମେ ସ୍କୁଲକୁ ମୂଳରୁ ଆସିବୁନି, ସ୍କୁଲ ସବୁବେଳେ ତାଲା ପଡ଼ିବ।
ସୁକାନ୍ତ ସାର୍ଙ୍କୁ କହୁଛନ୍ତି ଯେ କୁଆଡ଼େ ଟ୍ରାନ୍ସଫର୍ ହେଇଯିବ। ତ ତେଣୁ ଆମେ ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ଙ୍କର କିଛି କମିଟି ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ଲଗେଇଦେବୁ ଏବଂ ମଧ୍ୟାହ୍ନ ଭୋଜନ କରିବୁ ନାହିଁ। ଏବଂ ସିଏ ଆମର ଗଣିତ ପଢ଼ାନ୍ତି। ସେ ଏମିତି ଗଣିତ ପଢ଼େଇବେ, ଥରେ ପଢ଼େଇଲେ ଆମର ସବୁ ମନେ ରହିଯାଏ। ବହି ମାନେ ଗୋଟିଏ ପଦ ତାଙ୍କର ମାନେ ପୁଣ୍ୟ ପବିତ୍ର ଭଳିଆ। ଆମେ ଏତେ ସାର୍ଙ୍କୁ ଭଲ ପାଉ। ସାର୍ ଯଦି ଯିବେ ହେରି, ତାହେଲେ ଆମେ ଆଉ ସୋମବାର ଠାରୁ ସ୍କୁଲ ଆସିବୁନି, ଆମ ସ୍କୁଲ ବନ୍ଦ, ତାଲା ପକେଇଦେବୁ ଆମ ସ୍କୁଲରେ।
ଶୁଣିଲେ ତ? ତେବେ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲ ଉପବିଦ୍ୟାଳୟର ଦୃଶ୍ୟ, ଯେଉଁ ସ୍କୁଲରେ ଗଣିତ ଶିକ୍ଷକ ଭାବରେ ସୁକାନ୍ତ କୁମାର ସାହୁ ପାଠ ପଢ଼ାନ୍ତି। ଆଉ ସେ ଥରେ ଗଣିତ ବୁଝେଇ ଦେଲେ ପିଲାମାନେ ମନେ ରଖିଦିଅନ୍ତି। ପିଲାଙ୍କୁ ଗାଳି ମାଡ଼ ନ ଦେଇ ସ୍ନେହ ଶ୍ରଦ୍ଧା କରି ପିଲାଙ୍କର ଭବିଷ୍ୟତ ଗଢ଼ନ୍ତି। ଆଉ ଆଜି ସେହି ବିଦ୍ୟାଳୟର ସବୁ ପିଲାଙ୍କର ପ୍ରିୟ ସାର୍ଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି, ଯେଉଁଥିପାଇଁ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ବିଦ୍ୟାଳୟ। ଆଉ ସାର୍ଙ୍କୁ ଅଟକାଇବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ସ୍କୁଲରୁ ବିଦାୟ ନେଇ ଯିବା ସମୟରେ ଏଭଳି ଭାବବହୁଳ ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଗୁରୁ ଶିଷ୍ୟର ସମ୍ପର୍କ ଏ ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ ହୋଇଥିବା ବେଳେ ପୂର୍ବରୁ ଆମେ ଆପଣଙ୍କୁ ମଧ୍ୟ ଗୁରୁଙ୍କର କିଛି କୁତ୍ସିତ କାଣ୍ଡ ମଧ୍ୟ ଦେଖାଇଥିବା ବେଳେ ଆଜି ଏ ଦୃଶ୍ୟ ସେହି ଗୁରୁମାନଙ୍କ ପାଇଁ ଏକ ଶିକ୍ଷା। ପ୍ରକୃତରେ ଗୁରୁ ଶିଷ୍ୟର ସମ୍ପର୍କ କେମିତି ହେବା ଦରକାର, ଏହି କୁତ୍ସିତ କାଣ୍ଡ କରୁଥିବା ଗୁରୁମାନଙ୍କୁ ଶିଖିବା ଦରକାର। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର୍।